ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ଦିଲ୍ଲୀ କ୍ୟାପିଟାଲ୍ସ ଅଧିନାୟକ ରିଷଭ ପନ୍ତଙ୍କ ଉପରେ 12 ଲକ୍ଷ ଟଙ୍କା ଜରିମାନା ପଡ଼ିଛି। ଗତ ରବିବାର ଦିନ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷ ମ୍ୟାଚରେ ଧୀମା ଓଭର ରେଟ୍ ଯୋଗୁଁ ତାଙ୍କ ଉପରେ ଏହି ଜରିମାନା ହୋଇଛି। ଗୁଜୁରାଟ ଟାଇଟନ୍ସ ଅଧିନାୟକ ଶୁଭମନ ଗିଲଙ୍କ ପରେ ପନ୍ତ ହେଉଛନ୍ତି ଦ୍ୱିତୀୟ ଅଧିନାୟକ, ଯାହାଙ୍କ ଉପରେ ଧୀମା ଓଭର ରେଟ୍ ଯୋଗୁଁ ଜରିମାନା ହୋଇଛି। ରୋଚକ କଥା ହେଉଛି, ଶୁଭମନ ଗିଲଙ୍କୁ ମଧ୍ୟ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷ ମ୍ୟାଚ୍ ବେଳେ ଧୀମା ଓଭର ଯୋଗୁଁ ଜରିମାନା କରାଯାଇଥିଲା। ପନ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ଆଉ ଦୁଇଟି ଭୁଲ ହେଲେ ତାଙ୍କୁ ଗୋଟିଏ ମ୍ୟାଚରୁ ନିଲମ୍ବିତ ହେବାକୁ ପଡ଼ିପାରେ। ଯେହେତୁ ଏହା ତାଙ୍କର ପ୍ରଥମ ଭୁଲ ଥିଲା, ତେଣୁ ଦିଲ୍ଲୀ କ୍ୟାପିଟାଲ୍ସ ଅନ୍ୟ ଖେଳାଳିଙ୍କ ଉପରେ ଜରିମାନା ହୋଇନାହିଁ। ଗତ ରବିବାର ଦିନ 20 ରନରେ ପରାସ୍ତ କରିଥିଲା ଦିଲ୍ଲୀ କ୍ୟାପିଟାଲ୍ସ। ଦଳ ପ୍ରଥମେ ବ୍ୟାଟିଂ କରି 20 ଓଭରରେ ପାଞ୍ଚଟି ୱିକେଟ୍ ହରାଇ 191 ରନ୍ କରିଥିବା ବେଳେ ଚେନ୍ନାଇ ସୁପର କିଙ୍ଗସ୍ 6 ୱିକେଟ୍ ହରାଇ 171 ରନ୍ କରିଥିଲା। ରିଷଭ ପନ୍ତ 32ଟି ବଲ୍ରୁ ଚାରୋଟି ଚୌକା ଏବଂ ତିନୋଟି ଛକା ସହାୟତାରେ 51 କରିଥିଲେ ବୋଲି ସୂଚନା ରହିଛି।